ସମାଜବାଦର ଦେବତା ଜଗନ୍ନାଥ ହେଇଥିବାରୁ ଏଠି ରାଜା ପ୍ରଜା ସମସ୍ତେ ସମାନ। ଗୋଟେ ପଟରେ ସାଧାରଣ ଜନତା ମହାପ୍ରଭୁଙ୍କୁ ଦର୍ଶନ କରି ଯାଉଛନ୍ତି ଏବଂ ଆଉ ଟିକେ ଉପରେ ଆମେ ଦେଖୁଥିଲେ ପାଞ୍ଚ ପାହାଚ, ପାଞ୍ଚଟି ଯେଉଁ ପାହାଚ ରହିଛି।
ଗୁଣ ରେ ପ୍ରସିଦ୍ଧି ଜାତକ ଜାନାମେ ଲେଖା ଜାତ ଜନର ସର୍ବୋଚ୍ଚ ଶାସନ କରତା ସର୍ବନିମ୍ନ କର୍ମ କରି ନାଶେ ଭିନ୍ନତା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଉତ୍କଳର ସେ ହେଉଛନ୍ତି ଚଳନ୍ତି ବିଷ୍ଣୁ, ମହାପ୍ରଭୁଙ୍କର ଆଦ୍ୟ ସେବକ, ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ବିରାଧି ବୀରବର ବୈଭବ ସାଧୁ କ୍ଷତ୍ରିୟ କୁଳ ଧୂମକେତୁ, ଆଜି ଆମର ସମସ୍ତଙ୍କର ପ୍ରିୟ ଦିବ୍ୟ ସିଂହଦେବ ମହାରାଜ ଆଜି ସୁନ୍ଦର ଭାବରେ ଏଇ ଦିବ୍ୟ କାର୍ଯ୍ୟକୁ ସମାପନ କରି, ଆଜି ଛେରା ପହଁରା କାର୍ଯ୍ୟକୁ ସ୍ନାନ ବେଦୀରେ ସମାପନ କରି, ସିଏ ସେଇ ରାଜା, ସେଇ କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ, ଯେଉଁମାନେ ସ୍ମରଣ ହେଇକି ରହିଛନ୍ତି ଛେରା ପହଁରା କାର୍ଯ୍ୟର କିମ୍ବଦନ୍ତୀ ପୁରୁଷ ହେଇକିରି, ଆଜି ତାହାରି ସ୍ମାରକ ସ୍ୱରୂପ ମହାପ୍ରଭୁଙ୍କର ସେବାରେ ନିଜକୁ ନିୟୋଜିତ କରିଛନ୍ତି। ଏବଂ ସ୍ୱର୍ଣ୍ଣ ଶୋଧନୀ କର ଧରିଣ ନୃପବର ଚାଲିଲେ ଧୀରେ ଧୀରେ ସିଞ୍ଚି ପନୀର ନୀର। ଆକ୍ଚୁଆଲି ଇଏ ଘୋଳା ଚନ୍ଦନ ହେଉଛି ସ୍ନେହ ସହାନୁଭୂତିର ଚନ୍ଦନ, ଯିଏ ପ୍ରଜାମାନଙ୍କୁ ସମର୍ପଣ କରିଛନ୍ତି। ଆଉ ଓଳେଇବା କ'ଣ ଓଳଉଛନ୍ତି? ଏ ରାଜପଣର ଅହମିକାକୁ, ଅଭିମାନକୁ ଓଳାଇ ଦେଇକି ଆଜି ଫେରି ଯାଉଛନ୍ତି ମହାପ୍ରଭୁଙ୍କ ପାଖରେ। ଯେମିତି କହୁଥିଲେ ଅନଙ୍ଗ ଭୀମ ଦେବଙ୍କ ଠାରୁ ଆରମ୍ଭ କରି ସମସ୍ତ ରାଜାମାନେ, ମହାପ୍ରଭୁ ତୁମେ ହିଁ ରାଜା, ଆମେ ସବୁ ରାଉତ। ସଜ ହୋଇଥିବ। ଆମେ ଦେଖିବା ରଥଯାତ୍ରା ଦିନ କେମିତି ବଡ଼ଦାଣ୍ଡ ସେବା କରୁଥିଲେ, ତାପରେ ସ୍ନାନ ବେଦୀ ଚାରିପଟ ସେବା କରୁଥିଲେ, ମନ୍ଦିର ଚାରିପଟ ସେବା କରୁଥିଲେ। ଏବେ ପରମ୍ପରା ସ୍ନାନ ବେଦୀ ଚାରିପଟ ଆଉ ପ୍ରଦାନ କରିଛନ୍ତି। ଜାତି ଭେଦହୀନ ଏକ ସମତୁଲ ମାନବ ସମାଜ ପ୍ରତିଷ୍ଠା କରିବା ହେଉଛି ଛେରା ପହଁରାର ଏକ ବିଶିଷ୍ଟ ନୀତି, ଯେଉଁଠି ଉଚ୍ଚ ନୀଚ, ଛୁଆଁ ଅଛୁଆଁ, ବ୍ରାହ୍ମଣ ଚଣ୍ଡାଳ ସମସ୍ତେ ଆଜି ଭଗବାନଙ୍କ ପାଖରେ ସମାନ। ଏଠି ସମସ୍ତେ ଆଜି ଆନନ୍ଦ ଲାଭ କରିଛନ୍ତି। ମହାପ୍ରଭୁଙ୍କର ମହାର୍ଘ୍ୟ ଦୃଶ୍ୟ ଏ ଛେରା ପହଁରା ନୀତି, ଯାହାର ରାଜାଙ୍କ ସହିତ ସମସ୍ତ ସେବକମାନେ ଅଛି, ରାଜଗୁରୁ, ତଡ଼ଉକରଣ, ଦୟାଣାମାଳି ସେବକ, ଘଟୁଆରୀ ସେବକ, ଗରାବଡ଼ୁ ସେବକ, ଭଣ୍ଡାର ମେକପ, ସମସ୍ତଙ୍କର ସହଯୋଗ ଆନନ୍ଦରେ ଆଜି ଏଇ ଦିବ୍ୟ ଦୃଶ୍ୟକୁ ଆଜି ଗଜପତି ମହାରାଜ ତାଙ୍କର ସେବାକୁ ସମର୍ପିତ କରି ଆଜି ନିଉଛାଳି ହେଉଛନ୍ତି, ଆଗେ ଉଭା ହୋଇଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସମ୍ପୂର୍ଣ୍ଣ ଭାବେ ଆଗରେ ରହିଛି ମଧ୍ୟ ତାଙ୍କର ଆଜ୍ଞା ଯେଉଁ ପାଇଛନ୍ତି ଖେଇ, ତାକୁ ଧରି ଆସୁଛନ୍ତି ଏବଂ ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ। ଆଗରେ ସ୍ୱତନ୍ତ୍ର ଭାବରେ ଗଜପତିଙ୍କର ଇଏ ପାଟ ବ୍ୟବସ୍ଥା ସ୍ୱତନ୍ତ୍ର ଭାବରେ ଏଠି ଆପଣ ଦେଖିପାରୁଥିବେ ତାର ସିଧାସଳଖ ଦୃଶ୍ୟ। ମୋଟାମୋଟି ଗଜପତି ମହାରାଜ ରହିଛନ୍ତି ଏବଂ ସମସ୍ତ ଭକ୍ତଜନଙ୍କୁ ମଧ୍ୟ ଅଭିବାଦନ ଜଣାଉଛନ୍ତି ଏବଂ ତା ଦୃଶ୍ୟ ଆପଣ ଦେଖିପାରୁଥିବେ। ସିଧାସଳଖ ଭାବରେ ଗଜପତି ମହାରାଜ ରହିଛନ୍ତି ଏବଂ ନିଶ୍ଚିତ ଭାବେ ମହାପ୍ରଭୁଙ୍କ ପାଖରୁ ମିଳିଥିବା ସେଇ ଆଜ୍ଞା ମାଳ ଧରି ଫେରୁଛନ୍ତି ଗଜପତି ମହାରାଜ। ସାଙ୍ଗରେ ତାଙ୍କର ପାରିଷଦ ବର୍ଗ ରହିଛନ୍ତି ଏବଂ ତାମଜାନ ବିମାନରେ ଗଜପତି ମହାରାଜ ଫେରୁଛନ୍ତି ଶ୍ରୀନଅରକୁ। ବଡ଼ ଦାଣ୍ଡରେ ହରିବୋଲ ହୁଳହୁଳିର ସେ ଶବ୍ଦ ଏବଂ ବିଶେଷ ଭାବରେ ତାର ଦୃଶ୍ୟ ଆପଣ ଦେଖିପାରୁଥିବେ ମୋଟାମୋଟି ଭାବରେ। ଏବଂ ଗଜପତି ମହାରାଜଙ୍କୁ ସ୍ୱତନ୍ତ୍ର ଭାବରେ ନିଆଯାଉଛି ଶ୍ରୀନଅରକୁ ଏବଂ ଦେଖିପାରିବେ ସିଧାସଳଖ ଦୃଶ୍ୟ କି ବିରାଟ ପଟୁଆର ଯେଭଳି ଭାବରେ ରହିଥାନ୍ତି, ତାଙ୍କର ଯେଉଁମାନେ ବାହକ ରହିଛନ୍ତି ତାଙ୍କୁ ତାମଜାନ ବିମାନରେ ନେଇକି ଯାଉଛନ୍ତି ଏବଂ ତାର ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ ମୋଟାମୋଟି ଭାବରେ। ଏବଂ ନିଶ୍ଚିତ ଭାବେ ଯଦି କହିବା ତେବେ ରାଜଗୁରୁ ମଧ୍ୟ ରହିଛନ୍ତି, ରାଜପୁରୋହିତ ରହିଛନ୍ତି ଏବଂ ତାର ଦୃଶ୍ୟ ଆପଣ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ଇଏ ହେଉଛି ସେ ଦୃଶ୍ୟ କି ଯାହା ଆଜି ବିଧି ରହିଛି କି ଗଜପତି ମହାରାଜ ଆଜି 2ଟା 40 ମିନିଟ୍ ସମୟରେ ଛେରା ପହଁରା କରିକିରି ଧୀରେ ଧୀରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଏବଂ ତା ଦୃଶ୍ୟ ଆପଣ ଅନୁମାନ କରିପାରନ୍ତୁ କି କିଭଳି ରହିଛି। ଏବଂ ସାଙ୍ଗରେ ମଧ୍ୟ ଦେଖୁଥିବେ କି ସାଙ୍ଗରେ ତାଙ୍କର ତୁଳସୀର ମାଳ ରହିଛି ଏବଂ ସମ୍ପୂର୍ଣ୍ଣ ଭାବେ ଧରିକି ଆସୁଛନ୍ତି। ତା ଦୃଶ୍ୟ ଅନୁମାନ କରିପାରୁଥିବେ। ଇଏ ହେଉଛି ଦୃଶ୍ୟ କି ଧୀରେ ଧୀରେ ଶ୍ରୀନଅରକୁ ଆସିବା ଆରମ୍ଭ ହେଲାଣି ଏବଂ ମୋଟାମୋଟି ଭାବେ ଯଦି କହିବା ତ।
ନିଶ୍ଚିତ ଭାବେ ଦେଖିପାରୁଥିବେ ତା ଦୃଶ୍ୟ କି ଗଜପତି ମହାରାଜ ଧୀରେ ଧୀରେ ଯାଉଛନ୍ତି ଏବଂ ଶ୍ରୀନଅର ଭିତରକୁ। ଏବଂ ମୋଟାମୋଟି ତା ଦୃଶ୍ୟ ଆପଣ ଦେଖିପାରୁଥିବେ କି ମହାରାଜଙ୍କର ତାମଜାନ ବିମାନ ରହିଛି ଏବଂ ବିମାନ ମଧ୍ୟ ସ୍ୱତନ୍ତ୍ର ଭାବେ ଦେଖିପାରୁଥିବେ କି ଏ ବିମାନ ମଧ୍ୟ ଯାଉଛି। ଦୃଶ୍ୟ ଅନୁମାନ କରିପାରୁଥିବେ ମୋଟାମୋଟି ଭାବରେ କି ନିଶ୍ଚିତ ଭାବେ ଇଏ ହେଉଛି ସେ ଦୃଶ୍ୟ କି ଗଜପତି ମହାରାଜ ସମ୍ପୂର୍ଣ୍ଣ ପାରିଷଦ ସହିତ ଆପଣ ଦେଖୁଥିବେ ସିଧାସଳଖ। ଇଏ ହେଉଛି ସେ ବ୍ୟବସ୍ଥା ଏବଂ ମୋଟାମୋଟି ଭାବେ ଏଥିରେ ଏ ଯେଉଁ ଗଜପତି ମହାରାଜ ଯେଉଁ ଛେରାପହରା କରିକି ଆସିଛନ୍ତି, ଏଇ ବ୍ୟବସ୍ଥା କ'ଣ ଥାଏ?
ଛେରା ଦେଖନ୍ତୁ, ଆଜି ହେଉଛି ପବିତ୍ର ସ୍ନାନ ପୂର୍ଣ୍ଣିମା ଏବଂ ଆଜି ଛେରା ପହରାର ଯେଉଁ ପରମ୍ପରା ରହିଛି, ସ୍ନାନ ମଣ୍ଡପରେ ଗଜପତି ମହାରାଜ ମହାପ୍ରଭୁଙ୍କର ଆଦ୍ୟ ସେବକ ଭାବରେ ରାଜନୀତି ଏବଂ ଛେରା ପହଁରା କାର୍ଯ୍ୟ କରିଥାନ୍ତି। ବର୍ତ୍ତମାନ ଗଜପତି ମହାରାଜ ଛେରା ପହଁରା ନୀତି ସମାପନ କରି ପୁଣି ନହରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ଏବଂ ମହାପ୍ରଭୁଙ୍କର ଯେଉଁ ପ୍ରବିଧ ପ୍ରସାଦ ମାଳ ଗଜପତିଙ୍କୁ ଲାଗି ହେଇଛି, ଶ୍ରୀକାପଡ଼ା ଲାଗି ହେଇଛି, ସେଠାରେ ରାଜନୀତିରେ ପ୍ରଥମେ ନିଉଛାଣି ବା ବସ୍ତ୍ର ପ୍ରଦାନ କରନ୍ତି, କର୍ପୂର ଆଳତି, ଚାମର, ଆଲଟ ଏବଂ ପୁଷ୍ପାଞ୍ଜଳି ମାଳଚୂଳ ପ୍ରଦାନ କରନ୍ତି ଏବଂ ତାପରେ ସେଠାରେ କୃତାଞ୍ଜଳି ପୁଟରେ ମହାପ୍ରଭୁଙ୍କ ନିକଟରେ ମଧ୍ୟ ପ୍ରାର୍ଥନା କରନ୍ତି। ତାପରେ ଆପଣଙ୍କର ଗନ୍ଧ ଚନ୍ଦନ, ଘୋରା ଚନ୍ଦନ ଏବଂ ପୁଷ୍ପ ଦ୍ୱାରା ସୁନା ମାର୍ଜନୀରେ ସେ ଛେରା ପହଁରା କରିଥାନ୍ତି। ତାକୁ ହିଁ ଛେରା ପହଁରା କୁହାଯାଏ। ତିନିଥର ମାର୍ଜନା କରିଥାନ୍ତି ଏବଂ ତାପରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନମସ୍କାର କରି ପ୍ରସାଦ ମାଳ ପାଇଥାନ୍ତି।
ଯେଉଁ ପ୍ରସାଦ ମାଳା ପାଇଥାନ୍ତି, ଆପଣ ଦେଖୁଥିବେ କି ଆଗରେ ପ୍ରସାଦ ମାଳା ଧରି ଆପଣ ଛତ୍ରୀ ପଟୁଆରରେ ଗଜପତି ମହାରାଜ ଧୀରେ ଧୀରେ ଦେଖିବେ କି ହେଉଛି ତା ଦୃଶ୍ୟ। ଗଜପତି ମହାରାଜଙ୍କୁ ସମସ୍ତ ଯେଉଁମାନେ ପ୍ରଜା ତାଙ୍କର ଅଛନ୍ତି ଏବଂ ମହାରାଜ ମଧ୍ୟ ଅଛନ୍ତି। ଗଜପତି ମହାରାଜ ନିଶ୍ଚିତ ଭାବେ ଦେଖିବା, ଦେଖିପାରୁଥିବେ କି ତାଙ୍କର ଯେହେତୁ ପ୍ରଜାମାନେ ରହିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଏଇଟା ଦୃଶ୍ୟ ଏଠି ଗଜପତି ମହାରାଜ ଧୀରେ ଧୀରେ ଶ୍ରୀନଅରକୁ ପ୍ରତ୍ୟାବର୍ତ୍ତନ ଏବଂ ଇଏ ହେଉଛି ତାମଜାନ ବିମାନରେ ଆସିଥିଲେ, ସାଙ୍ଗରେ ମଧ୍ୟ ପ୍ରସାଦ ମଧ୍ୟ ମିଳିଛି। ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ପାରିଷଦ ରହିଛନ୍ତି ସମ୍ପୂର୍ଣ୍ଣ ଭାବରେ। ଇଏ ହେଉଛି ତା ଦୃଶ୍ୟ ଏବଂ ଆଚ୍ଛା ହଁ, ନିଶ୍ଚିତ ଭାବେ ଦେଖିପାରୁଥିବା ଦୃଶ୍ୟ କି ମୋଟାମୋଟି ଭାବେ ଗଜପତି ମହାରାଜଙ୍କର ସେଇ ଦୃଶ୍ୟ କି ଶ୍ରୀନଅରରେ ଏବଂ ସ୍ୱତନ୍ତ୍ର ବିଧି ଅନୁସାରେ ରହିଛି କି ଛେରାପହଁରା କରି ଗଜପତି ମହାରାଜ ଧୀରେ ଧୀରେ ଫେରୁଛନ୍ତି। ଇଏ ତାର ସିଧାସଳଖ ଦୃଶ୍ୟ। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ଏଭଳି ଦିନେ ଚମତ୍କାର ହେଇଥିଲା କି ଗଜପତି ମହାରାଜ ଯେତେବେଳେ, ହଁ, ଓକେ, ହଁ।
ଦିବ୍ୟ ମହନୀୟ ସେବା କରିଛନ୍ତି। ଏଥିରେ ଯେଉଁ ବିରାଟ ବ୍ୟକ୍ତିତ୍ୱ ଗୋଟେ ଆମର ଛେରା ପହଁରା କାର୍ଯ୍ୟରେ ଅହମିକା ଶୂନ ଅନାସକ୍ତି କର୍ମବାଦର ଘୋଷଣା ହେଇଛି। ଏଠି ସମସ୍ତେ ଆଜି ଏକାକାର ହୋଇଯାଇଛନ୍ତି। ଏ ଜଗନ୍ନାଥ ସଂସ୍କୃତିରେ ସାର୍ବଭୌମ୍ୟ କ୍ଷମତାର ଅଧିକାରୀ ଗଜପତି ମହାରାଜ ଏବଂ ଗୋଟେ ନିମ୍ନ କାର୍ଯ୍ୟ କରୁଥିବା ସେବକ, ଆମର ଯେମିତି ଆମେ କହେ ଝାଡ଼ୁଦାର, ୟା ଭିତରେ କିଛି ଫରକ ନାହିଁ। ମୁଁ ଯେତେବେଳେ ବିଦ୍ୟାଳୟରେ ପିଲାମାନଙ୍କୁ ପାଠ ପଢ଼ାଏ, ଏ କର୍ମବାଦ ବିଷୟରେ କୁହେ, ମୁଁ କହେ, ପିଲାମାନେ, ଆମ ଏ ରାଇଜେ ଛୋଟ କେ ନୁହେଁ, ଛୋଟ ନୁହେଁ କାର କର୍ମ, ଝାଡ଼ୁ।